ମୁଁ ମାନସ କୁମାର ରାଉତ, ତେଣ୍ଡାକୁଡ଼ା ସରପଞ୍ଚ। ନମସ୍କାର। ଆଜିର କାର୍ଯ୍ୟକ୍ରମ ଯେଉଁ ଆପଣ ପଚାରୁଛନ୍ତି, ଆଜିର କାର୍ଯ୍ୟକ୍ରମ ହେଉଛି ପବିତ୍ର ରମଜାନ ମାସରେ PPL ତରଫରୁ ଏବଂ ପାରାଦୀପ ପରିବହନ ତରଫରୁ ଏବଂ ଆମର ଖାଲିଦ ଭାଇଙ୍କ ତରଫରୁ କିଛି ଶୁଖିଲା ଖାଦ୍ୟ, ପବିତ୍ର ରମଜାନ ମାସରେ କିଛି ଗରିବ ଭାଇ ଭଉଣୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆଜି କରାଯାଇଛି।
ଆମ ମାଧ୍ୟମରେ।
ଏଥିରେ ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ପ୍ରାୟ 200ରୁ 250 ଲୋକ ଭଳିଆ ଉପକୃତ ହେବେ।
କେତେ ଦିନ ଧରି?
ଏ ତ ପ୍ରାୟ ଏମିତି 10-12 ଦିନ ଭଳିଆ ଚାଲିବ ଆଉ କାର୍ଯ୍ୟକ୍ରମ, ଯେଉଁ ହିସାବରେ ଲୋକ ଆସିବେ ଏଠିକି। ଏ ଜମିଲ ଭାଇଙ୍କ ତରଫରୁ ଏଠି ବି।
ହଁ, ହିନ୍ଦୁ ମୁସଲିମ ସମସ୍ତେ?
ସମସ୍ତେ, ସବୁ ଗରିବ ଲୋକଙ୍କୁ ଦିଆଯିବ। ଏ ପବିତ୍ର ରମଜାନ ମାସରେ ଦିଆଯିବ ଆଉ।
ଆପଣଙ୍କ ପରିଚୟ?
ମୁଁ ସୈୟଦ ଜମିଲ ଅକ୍ତର, 18ଟା ବସ୍ତିର ପ୍ରେସିଡେଣ୍ଟ। ଆଉ ଆମର ଏହି ରମଜାନ ମାସରେ ପ୍ରତ୍ୟେକ ମାସରେ, ମାନେ ପ୍ରତ୍ୟେକ ବର୍ଷ ରମଜାନ ମାସରେ ଆମର ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼ ତରଫରୁ, ଆମର ଖାଲିଦ ଭାଇଙ୍କ ତରଫରୁ ଆମ ପାଖକୁ ଏଇ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି। ଆମେ ତେଣ୍ଡାକୋଡ଼ା ପଞ୍ଚାୟତର ହିନ୍ଦୁ ମୁସଲିମ ଗରିବ ଲୋକମାନଙ୍କୁ ତାକୁ ପ୍ରଦାନ କରୁଛୁ।
କେତେ ବର୍ଷ ହେଲାଣି ଦେଲେଣି?
ଇଏ 10 ବର୍ଷ ହେବ ଆମର ଏ ଚାଲୁଛି ବଣ୍ଟନଟା।
ଆଜିରେ କିଛି ଲୋକ ଉପକୃତ?
ହଁ, ବହୁତ ଲୋକ। ଆମେ ୟା ଦେହରେ କିଛି ଲୋକଙ୍କୁ ସିଲାଇ ମେସିନ୍ ବି ଦେଉଛୁ, କିଛି ଲୋକଙ୍କୁ ଆମେ ଟଲି ଦେଉଛୁ, ଯେଉଁ ଲୋକ ଅଛନ୍ତି। ତାପରେ ଆମେ ଏଇଟା ଗୋଟେ ସାହାଯ୍ୟ ସମସ୍ତଙ୍କୁ କରୁଛୁ।
ମୋ ପରିଚୟ ସଗୁପ୍ତା ପରବିନ, ତେଣ୍ଡାପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଉ ଖାଲିଦ ଭାଇଙ୍କ ତରଫରୁ ଶୁଖିଲା ଜିନିଷ ଯାହା ମିଳେ, ଆମ ସରପଞ୍ଚ ବାବୁ ଆଉ ଜମିଲ ଭାଇଙ୍କ ଦୟାରୁ ମିଳେ। ଆଉ 10 ବର୍ଷ ହେଲା ସେ ଦେଉଛନ୍ତି। ଆମେ ସବୁ ବର୍ଷ ଆମେ ପାଉ ତାଙ୍କ ତରଫରୁ।
ପରିଚୟ ଦିଅନ୍ତୁ।
मेरा नाम होता है आसमा बीबी। हमारा घर तेंडाकोड़ा, ग्राम पंचायत तेंडाकोड़ा और हमारे कटकिया मालिक हैं। हमारे सलाम अलैकुम। हमारे सब हर महीने इसमें रमज़ान में, हर साल रमज़ान में हम जो शुक्रिया खाद्य पाते हैंगे खालिद भाई के तरफ से और हिंदू मुसलमान सब हमरे पाते हैं। अल्लाह उनको रोजी रोज़गार में बरकत दे, अल्लाह उनको हिफाजत जान माल से अच्छा रखे। गरीबों का पेट भरते हैं, अल्लाह उनका पेट भरे।
ଆଜି ସରପଞ୍ଚ ମହୋଦୟ ଆପଣଙ୍କୁ ଆସିକି ଦାନ କଲେ।
हाँ, और सरपंच और जमील भाई जो हैं, उनके माध्यम से हमारा सामान सब आता है।
ଆଉ ଜମିଲ ଭାଇଙ୍କୁ ଆଉ ସରପଞ୍ଚ ମହୋଦୟଙ୍କୁ ଆପଣଙ୍କ ତରଫରୁ କ'ଣ?
धन्यवाद।
ନମସ୍କାର, ମୋର ପରିଚୟ ମୁଁ ଚୈତନ୍ୟ ସ୍ୱାଇଁ, ତେଣ୍ଡାକୁଡ଼ା ପଞ୍ଚାୟତ। ପାରାଦୀପ ପରିବହନ ତରଫରୁ ଏବଂ ଖଲିଦ ଭାଇ ତରଫରୁ ଶୁଖିଲା ଖାଦ୍ୟ ରମଜାନ ମାସରେ ବଣ୍ଟନ କରାଯାଉଅଛି। ପାରାଦୀପ ଲିମିଟେଡ଼ ଜମିଲ ଭାଇଙ୍କୁ ଆଉ ସରପଞ୍ଚ ତରଫରୁ ବଣ୍ଟନ କରାଯାଉଅଛି।